କେଜାଣି କେତେ ଦିନରୁ ଅପେକ୍ଷା ଥିଲା ଚତୁର୍ଦ୍ଧା ବିଗ୍ରହଙ୍କର ମାନବୀୟ ଲୀଳା ଘୋଷଯାତ୍ରାକୁ। କେତେ ଆୟୋଜନ, କି ଆକର୍ଷଣ! କିନ୍ତୁ ଏଥର କ'ଣ ହେଲା କେଜାଣି, ସବୁକିଛି ଯେମିତି ଅଲଗା ଅଲଗା ଲାଗିଲା। ସତରେ କ'ଣ ହୋଇଥିଲା ଆମ କାଳିଆର? କାହିଁକି ଅମଙ୍ଗ ହେଉଥିଲେ ସେ? କାହିଁକି ଜିଦ୍ କରୁଥିଲେ ସିଂହଦ୍ୱାରରୁ ଆଗକୁ ବଢ଼ିବେ ନାହିଁ ବୋଲି? ଗୁମୁଟ ପାଖରେ କାହିଁକି ଗୋଟିଏ ପାହୁଣ୍ଡ ମଧ୍ୟ ଯିବେ ନାହିଁ ବୋଲି ସଫା ସଫା ସଂକେତ ଦେଇଥିଲେ? ଖାଲି ସେତିକି ନୁହେଁ ତ, ଯେଉଁ ଜନ୍ମବେଦୀକୁ ଯିବା ପାଇଁ ସେ ଏତେ ତରବର ହୁଅନ୍ତି, ସାନ୍ତାଣୀକୁ ନ କହି ତରତର ହୋଇ ବାହାରି ଯାଆନ୍ତି, ସେ ପୁଣି ଏତେ ସମୟ ଅଟକିଥିଲେ ଯେମିତି କ'ଣ ଗୋଟେ ପଛରେ ଛାଡ଼ି ଯାଇଛନ୍ତି। ସମସ୍ତେ ଜାଣନ୍ତି ବଡ଼ ଭାଇ ଓ ଭଉଣୀ ଶୀଘ୍ର ଯାଆନ୍ତି, ହେଲେ ହଲି ଦୋହଲି ନାଟୁଆ ନାଗର ପଛରେ ବାହାରନ୍ତି। କିନ୍ତୁ ଏ ଦୃଶ୍ୟ ସେ କଥା ତ କହୁନଥିଲା। ନନ୍ଦିଘୋଷ ଆପଣଙ୍କ ବାଟକୁ ଚାହିଁଥିବ ସେ କଥା ଯେମିତି ଆପଣ ପୂରା ଭୁଲି ଯାଇଥିଲେ ମହାବାହୁ। ଶ୍ରଦ୍ଧାଳୁ ଦେଖିବ ଦେଖିବ ବୋଲି ଚାତକ ସାଜିଥିଲେ। ଶ୍ରୀବତ୍ସ ଖଣ୍ଡଶାଳାର ମହାନାୟକଙ୍କୁ ପତିତପାବନ ନିକଟରେ ଦେଖି ତାର ସବୁ କଷ୍ଟ ପାଶୋରି ଯିବାକୁ ସେ ଯେମିତି ଅନାଇ ବସିଥିଲା। କିନ୍ତୁ ତମକୁ କିଏ ବୁଝିବ? ତମ ମନର ବେଦନା ଆମେ କ'ଣ ବୁଝିପାରିଛୁ ଏଯାଏଁ? ତମ ଦୁଃଖ ବୋଧେ ବେଶୀ ବଳି ଯାଇଥିଲା। ବହୁ କଷ୍ଟରେ ରଥକୁ ଚଢ଼ିଲ ସତ, କିନ୍ତୁ ପଥକୁ ବି ଅପେକ୍ଷା କରାଇଲ। ଏମିତି ହେଲା ଯେ ଭକ୍ତକୁ ମୁହଁ ଦେଖାଇଲ ନାହିଁ। ତମ ଭିତରର କୋହ କାଳେ ସେ ବାରି ପକାଇବ, ତେଣୁ ସମୟ ନେଉଥିଲ ବୋଧେ। ପ୍ରକୃତିସ୍ଥ ହେଲା ପରେ ଶ୍ରୀମୁଖ ଦେଖେଇବ ବୋଲି ଭାବିଥିଲ କାଳେ। ତମ ମସ୍ତକରେ ତମ ପ୍ରିୟ ତୁଳସୀ ତ ଥିଲେ, ଥରଟିଏ କ'ଣ ସେମିତି ଚଳିନଥାନ୍ତା? ନା ନାହିଁ, ହଟିଆର ହଟ, ଟାହିଆ କାହିଁକି ରହିଗଲା ଏଇ କଥା ନା ଆଉ କିଛି? ଭକ୍ତ ଶ୍ରୀହୀନ ଚେହେରା ଦେଖିଲେ କ'ଣ ଭାବିବ ସେ ଚିନ୍ତା ଘାରିଥିଲା କି ମହାବାହୁଙ୍କୁ? କେତେ ଯତ୍ନରେ ଜରି ଜମ୍ବୁରା ଫୁଲ ଖଞ୍ଜି ତମ ସେବାରେ ଟାହିଆ ଆସିଥିଲା। ତାକୁ ଭକ୍ତ ଦେଖିଲେନି, କେହି ଛୁଇଁ ପାରିଲେନି, କେହି ନେବା ପାଇଁ ଅଝଟ ହେବାର ସେ ଆବେଗ ଆପଣଙ୍କ ଯାଏଁ ପହଞ୍ଚିଲାନି, ଯାହାର ବିକଳ ହୋଇ ଅପେକ୍ଷାରେ ତମେ ଥାଅ। ସେହି ଚିନ୍ତା ଥିଲା ନା ଆଉ କିଛି କଥା ପାଇଁ ମାନ ଅଭିମାନ କରିଥିଲ? ଏମିତି କାହିଁକି ହେଲା? କେତେ ସଜବାଜ, କେତେ ଆୟୋଜନ, ହେଲେ ବେଶପ୍ରିୟ କାଳିଆ ସାଆନ୍ତଙ୍କ ଶ୍ରୀମୁଖ ଏତେ ଶୁଖିଲା କାହିଁକି ଲାଗିଲା? ଏକଥା କ'ଣ ତମ ଇଚ୍ଛା ବିନା ହେଲା କି? ତମେ ଚାହୁଁଥିଲ ଯାହା ସେ କଥା ସେଠି ହେଉନଥିଲା କି? ମନଲାଖି ପୋଷାକ ପିନ୍ଧି ସଜ ହେବା ପାଇଁ ଜିଦ୍ ଧରିଥିବା ଶିଶୁ ଯେମିତି ସବୁ ନ ପିନ୍ଧିଲେ ଯାତ୍ରା ଦେଖି ଯିବ ନାହିଁ ବୋଲି ଅଝଟ ହୁଏ, ଗଡ଼ିଯାଏ, ଠିକ୍ ସେମିତି ତ ହେଉଥିଲ ତୁମେ। ଟାହିଆରେ ତମର କେଡ଼େ ଶ୍ରଦ୍ଧା ସମସ୍ତେ ଜାଣନ୍ତି, ଭକ୍ତ ଜାଣିଛି। ସେଥିପାଇଁ ତ ବିନା ଟାହିଆରେ ସିଂହଦ୍ୱାରରୁ ତୁମ ଶ୍ରୀମୁଖ ଦେଖୁ ଦେଖୁ ସେ ବିକଳ ହେଲା। କିଏ ନେଇଗଲା ଟାହିଆ ବୋଲି ହୁରି ପଡ଼ିଗଲା। ତତେ ଏମିତି ଦେଖିବାରେ ଆମେ କେହି ଅଭ୍ୟସ୍ତ ନୁହେଁ। ତୁ ଜାଣିଛୁ ସେଠି କ'ଣ ହେଲା, କେବଳ ତୁ ହିଁ ତ ଜାଣିଛୁ। କିନ୍ତୁ ଯାହା ଘଟିଲା ତାହା ତୋତେ ଭଲ ଲାଗିନଥିଲା। ସେଥିପାଇଁ ତ ଟାହିଆ କାଢ଼ି ନେବାରୁ ଶ୍ରୀମୁଖ ଶୁଖିଗଲା, ଆଉ ତୁ ତାକୁ ଲୁଚାଇ ବି ପାରିଲୁ ନାହିଁ। ସବୁ ଯେମିତି ଅଭାବ ଅଭାବ ଦେଖାଗଲା। ହେ ମହାବାହୁ, ତମେ ଆଗକୁ ପଛକୁ ଝୁଲି ଝୁଲି ଆସ, ଆଉ ତମ ସହ ଝୁଲୁଥାଏ ତମ ଟାହିଆ। ସେହି ଦୃଶ୍ୟ ତ ବାଇଆ କରେ ଆମକୁ। କିନ୍ତୁ ତମେ ଏଥର ଯେମିତି ଲୀଳା କରିଥିଲ, ଲାଗୁଥିଲା ତମେ ଆଉ କିଛି କହିବାକୁ ଚାହୁଁଛ। ଡାହାଣକୁ ଢଳି ରହିଲ ଯେ ରହିଲ, ସେବାୟତ ନାକେଦମ ହେଲେ, ଘୁଞ୍ଚିଲନି। ଭାବ ବିନୋଦିଆ କି ଭାବରେ ବୁଡ଼ିଥିଲ ତମେ। ସେନାପଟା ସଳଖ ଥିଲା ତ? ସେବାୟତ ଠିକ୍ କାମ କରିଥିଲେ ତ? ଯେମିତି ସଜବାଜ କରି ବାହାର କରନ୍ତି ଠିକ୍ ସେମିତି କରିଥିଲେ ନା କିଛି ଅଲଗା ହେଇଥିଲା? ଆଷାଢ଼ୀ ପରବ ଇଏ, ମହାପ୍ରଭୁ ଗିଲାପ ନୂଆ କରି ପିନ୍ଧିଥିଲେ ନା କ'ଣ? ସାତ ପାହାଚରେ ଟାହିଆ ଲାଗି 22 ପାହାଚରେ ଓଲାଗି, ଇଏ କି କଥା? ଯେତେ ସଫେଇ ଦିଆଯାଉ ପଛେ, ନା ଭକ୍ତ ନା ତା ଭଗବାନ, କାହା ମନ ବୁଝେଇ ହେବ ନାହିଁ। କିନ୍ତୁ ଆମ ମନ ଜାଣିଛି କେଉଁ ଅଭିମାନ, କେଉଁ କଥାରେ ମନଉଣା ହୋଇଛି କି କେଉଁ ଅପରାଧ ଦେଖି ରାଗିଛୁ, ତୁ କହିବୁ ନିଶ୍ଚୟ, ଆଜି ନହେଲେ କାଲି।